ଜ୍ଞାପନ କରିବି। ହରିବୋଲ ଆସିବ ଭାଇମାନଙ୍କ ନିକଟରୁ। ପୁଣି ଥରେ, ବଡ଼ ଦାଣ୍ଡେ ଥାଇ ନୀଳଚକ୍ର, ବଡ଼ ଦାଣ୍ଡେ ଥାଇ ନୀଳଚକ୍ର ଚାହିଁ ପତିତ ଉଦ୍ଧାର ହୁଏ। ବଡ଼ ଦେଉଳରେ ବଡ଼ ସାନ୍ତଙ୍କ ବଡ଼ ଧୂପ ଉଠୁଥାଏ। ଭକତ ମାଘରେ ମଥାରେ ମାରିଲି ବଡ଼ ଦାଣ୍ଡ ପୁଣ୍ୟ ଧୂଳି। ଆଜି ଏ ସାଂସ୍କୃତିକ ସଭାରେ ପୁଣି ଥରେ ମୁଁ ଆପଣମାନଙ୍କୁ ହାତ ପାତି ମାଗୁଛି, ଦିଅ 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 ଥରେ କରତାଳି, ଦିଅ ଥରେ କରତାଳି, ଦିଅ ଥରେ କରତାଳି। ଏମିତି କରତାଳି ଆପଣମାନଙ୍କ ନିକଟରୁ ସ୍ୱତଃପ୍ରବୃତ୍ତ ଭାବରେ ଆସିବ। ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ବସି ତାଙ୍କର ଭଜନକୁ ଶ୍ରବଣ କଲା ବେଳେ କରତାଳି ମାଗିବାକୁ ପଡ଼ିବନି। ଇଏ ଶ୍ରୀକ୍ଷେତ୍ର ମାଟି, ଇଏ ଅନ୍ୟ କୌଣସି ମାଟି ନୁହେଁ। ଯୋଉଠି ହରିବୋଲର ଶବ୍ଦ ସୃଷ୍ଟି ହୁଏ, ଯୋଉଠି ହୁଳହୁଳି ସୃଷ୍ଟି ହୁଏ, ଯୋଉଠି କରତାଳିର ଭାବ ସେ ଶ୍ରୀକ୍ଷେତ୍ରବାସୀଙ୍କୁ ଜଣାଥାଏ। ହରିବୋଲ ହୁଳହୁଳି କରତାଳି ଯେତେ ବାଟ ଯାଏ, ଗୋହତ୍ୟା ବ୍ରହ୍ମହତ୍ୟା ଭଳି ପାପ ଦୂରେଇ ନ ଯାଏ। ତେଣୁ ଶ୍ରୀକ୍ଷେତ୍ର ମାଟିରେ ବସି, ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ବସି ମହାପ୍ରଭୁଙ୍କର ଭଜନ ଶ୍ରବଣ କଲାବେଳେ ହରିବୋଲ ହୁଳହୁଳି କରତାଳି ଏମିତି ଆସୁଥାଏ, ଏମିତି ଆସୁଥାଏ, ଏମିତି ଆସୁଥାଏ। ନିବେଦନ କରିବି ପୁଣି ଥରେ, ବୋଲେ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଆପଣମାନଙ୍କ ସମ୍ମୁଖରେ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ ସୁନାମଧନ୍ୟ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ପାତ୍ର।
ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ। ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାନି ସେ ତ, ତୁମକୁ ମୁଁ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ। ନୀଳାଚଳେ ରହି ଯେବେ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା ମୁଁ କାହିଁକି କରିବି? ନୀଳାଚଳେ ରହି ଯେବେ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା ମୁଁ କାହିଁକି କରିବି? ଜାଣିବି ମୁଁ କର୍ମ ବାକ ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ? ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରିଯିବି ଭାବଗ୍ରାହୀ ସରଗ ଦ୍ୱାରକୁ ଆହେ ଦୟାଳୁ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, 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 ମହାବାହୁ।